ଗତକାଲି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ରାଲେଗଡ଼ା ପଞ୍ଚାୟତର ଝୁମ୍ ଡାଙ୍ଗ ଗ୍ରାମକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶ କ୍ରମେ ତୃଣମୂଳ ସ୍ତରର ବାସ୍ତବିକ ସ୍ଥିତି ପରଖିବା ପାଇଁ କୁଡ଼ୁମୁଲୁଗୁମା ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ, ଏବିଇଓ କମ୍ ବିଆରସିସି ଅଞ୍ଜନ ଚୌଧୁରୀ, ସିଆରସିସି ପିତାମ୍ବର ଖରା ଓ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ନେଇ ଏକ ଅନୁସନ୍ଧାନ ଦଳ ଗତ ଗସ୍ତ କରିଥିଲେ। ଏହି ଅଞ୍ଚଳରେ ସର୍ବାଧିକ ପୋଡସି ଆନ୍ଧ୍ର ପ୍ରଦେଶର ପ୍ରଭାବ ରହିଛି। ଏହି ଗ୍ରାମରେ ୨୫ଟି କନ୍ଧ ସମ୍ପ୍ରଦାୟ ପରିବାର ବାସ କରନ୍ତି ଓ କୁଇ ଭାଷାରେ କଥାବାର୍ତ୍ତା କରନ୍ତି। ଏମାନେ ପ୍ରାୟ ତେଲୁଗୁରେ କଥାବାର୍ତ୍ତା କରନ୍ତି, କାରଣ ଏମାନଙ୍କର ଶରୀର ଓଡ଼ିଶା ଓ ହୃଦୟ ଆନ୍ଧ୍ରରେ ଅଛି। ଗ୍ରାଉଣ୍ଡ ଜିରୋର ରିପୋର୍ଟ ଅନୁଯାୟୀ ୧୦ ଜଣ ଛାତ୍ରଛାତ୍ରୀ ଆନ୍ଧ୍ର ପ୍ରଦେଶର ଗୋଦାବରୀ ଜିଲ୍ଲାର କୌଣସି ଏକ ଛାତ୍ରଛାତ୍ରୀ ବାସରେ ରହି ୪ର୍ଥ ଓ ୫ମ ପଢୁଛନ୍ତି। ଅନ୍ୟମାନେ ନିରକ୍ଷର ଅଟନ୍ତି। ଯେହେତୁ ଜୁମ୍ ଡାଙ୍ଗ ଗ୍ରାମରେ ବିଦ୍ୟାଳୟର ବ୍ୟବସ୍ଥା ନାହିଁ, ଏଣୁକରି ଛାତ୍ରଛାତ୍ରୀମାନେ ଦୂରକୁ ଯାଇ ପଢ଼ିବା ପାଇଁ ଚାହୁଁନାହାନ୍ତି କି ଅଭିଭାବକମାନେ ଛାଡ଼ିବାକୁ ଚାହୁଁନାହାନ୍ତି। ଏମିତିରେ ଆନ୍ଧ୍ର ପ୍ରଦେଶରେ ଆଖି ଦୃଶିଆ ଯୋଜନାରେ ଲୋକେ ଯୋଡ଼ି ହେବା ସହ ଉଭୟ ପ୍ରଦେଶର ଲାଭ ନେଉଛନ୍ତି। ଉକ୍ତ ପାହାଡ଼ ଉପରେ ଅବସ୍ଥିତ ଜୁମ୍ ଡାଙ୍ଗ ଗ୍ରାମକୁ ସବୁଦିନିଆ ପକ୍କା ରାସ୍ତା ନାହିଁ। ଫଳରେ ଲୋକେ ଓଡ଼ିଶା ଅପେକ୍ଷା ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାକୁ ସହଜରେ ଯିବା ଆସିବା କରନ୍ତି ଓ ବଜାର କରନ୍ତି। କୋଟିଆ ଭୟ ଏହି ଅଞ୍ଚଳ ଲୋକେ ଜୀବନ ଅତିବାହିତ କରନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନେବାକୁ ଜରୁରୀ ପଡୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ଜଙ୍ଗଲ ଜମି ପଟ୍ଟା, ବିଜୁ ପକ୍କାଘର ନିର୍ମାଣ ଏସବୁ ଏହି ଅଞ୍ଚଳରେ କାର୍ଯ୍ୟକାରୀ କରାଗଲେ ଲୋକେ ଆଉ ଆନ୍ଧ୍ରପ୍ରଦେଶ ମୁହାଁ ହୁଅନ୍ତେ ନାହିଁ। ଜଣେ ମହିଳା ବିଇଓ ଗାୟତ୍ରୀ ଦେବୀ ଏତେ ଉଚ୍ଚ ପାହାଡ଼ରୁ ଚଢ଼ି ତୃଣମୂଳ ସ୍ତରରେ ଶିକ୍ଷା ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବାରୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଦେଖିବାକୁ ରହିଲା ଯେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନେଇ ଆନ୍ଧ୍ର ମୁହାଁଉଥିବା ଗ୍ରାମବାସୀଙ୍କ ଜୀବନ ଓ ହୃଦୟ ଜିତିଥାନ୍ତି ଓ ସରକାରଙ୍କ ପ୍ରତି ଆଗ୍ରହ ଭାବ ଆସନ୍ତା। ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।